ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ପାରମ୍ପରିକ ବହୁତ ଟେଷ୍ଟି ନଡିଆ ବରା ତରକାରୀ ତିଆରି କରିବା। ଘରେ ଯଦି ପରିବା ନାହିଁ କିମ୍ବା ପରିବା ଖାଇ ଖାଇ ଆପଣ ବୋର୍ ହୋଇଗଲେଣି, ତାହେଲେ ୟାଠୁ ଆଉ ଅଧିକ ଟେଷ୍ଟି ଆଉ ସୁନ୍ଦର ରେସିପି କିଛି ବି ଆପଣଙ୍କୁ ଲାଗିବନି। ଆଶା କରୁଛି ଆପଣ ଏହାକୁ ଟ୍ରାଏ କରିବେ। ଭଲ ଲାଗିଲେ ରେସିପିକୁ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇଜି, ଟେଷ୍ଟି ଆଉ ଆମର ଅଥେଣ୍ଟିକ୍ ରେସିପି ନଡିଆ ବରା ତରକାରୀ। ତ ପ୍ରଥମେ ଚାଲନ୍ତୁ ଆମେ ନଡିଆ ବରା ତିଆରି କରିବା। ତ ସେଥିପାଇଁ ଗୋଟେ ଗିନା ଫ୍ରେଶ୍ ନଡ଼ିଆ ନେଇଯିବା ଆଉ ତାର ବ୍ରାଉନ୍ ପାର୍ଟକୁ ଟିକେ ଚାଞ୍ଚି ନେବା, ଯାହାଦ୍ୱାରା ନଡ଼ିଆ ବରାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ନଡ଼ିଆ ଖଣ୍ଡ ବଦଳରେ ଆପଣ ଏଠି କୋରା ନଡ଼ିଆ ବି ନେଇପାରିବେ। ଗୋଟେ ଚା କପ୍ରେ ମାପିକି ଗୋଟେ କପ୍ ବା ଚାମଚରେ ମାପିଲେ 5 ବଡ଼ ଚାମଚ ହେବ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଥିଲି ଆଉ ପାଣିକୁ ଭଲ ଭାବରେ ଧୋଇକି ସବୁ ପାଣିକୁ ମୁଁ ଛାଣି ନେଇଛି। ତ ଚାଲନ୍ତୁ ଏବେ ଏହାକୁ ବାଟି ନେବା। ତ ନେଇଯିବା ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ପ୍ରଥମେ ନଡ଼ିଆ ଖଣ୍ଡକୁ ପକାଇ ନେବା। ଏବେ ଏହାକୁ ଗ୍ରାଇଣ୍ଡ କରିକି ଏହାର ନଡ଼ିଆ କୋରା ଆମେ ପ୍ରଥମେ ତିଆରି କରିନେବା। ତ ନଡ଼ିଆ କୋରା ଆମର ହୋଇଯାଇଛି। ଏବେ ସେଥିରେ ପକାଇ ନେବା 5 ବଡ଼ ଚାମଚ ବତୁରା ହୋଇଥିବା ଅରୁଆ ଚାଉଳକୁ। ମନେ ରଖିବେ, ଅରୁଆ ଚାଉଳକୁ ପାଣିରୁ ଭଲ ଭାବରେ ଛାଣିକି ଏଥିରେ ପକାଇବେ। ଏବେ ସେଥିରେ ଗୋଟେ ଚାମଚ ଗୋଟା ଜିରାକୁ ଏବେ ପକାଇ ନେବା। 4ରୁ 5 କୁଲା ରସୁଣ ଆଉ ଅଳ୍ପ ଖଣ୍ଡେ ଅଦାକୁ କାଟିକି ନେବା ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ନେବା। ଏବେ ଏହି ସବୁ ଜିନିଷକୁ ଏହି ଜାର୍ରେ ଢାଳି ନେବା। ଲଙ୍କା ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ କମ୍ ବେଶୀ କରିକି ଏଇଠି ଲଙ୍କାକୁ ଆପଣ ନେଇପାରିବେ। ଏବେ ସେଥିରେ 4ରୁ 5 ଚାମଚ ପାଣିକୁ ଏବେ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପ୍ରଥମେ ଏହାକୁ ଖୁବ୍ କମ୍ ପାଣି ଦେଇକି ବାଟିବେ ଆଉ ଦରକାର ହେଲେ ଆଉ ଅଳ୍ପ ପାଣି ଦେଇକି ବାଟି ପାରିବେ, ଯେମିତିକି ପୁରା ଶୁଖିଲା ଶୁଖିଲା ବରା ଭଳିଆ ଆମର ବଟାଟା ତିଆରି ହେବ। ତ ଏଠି ଦେଖନ୍ତୁ, ନଡ଼ିଆ ଚାଉଳର ବଟା ଆମର ରେଡ଼ି। ଆଉ ଦେଖନ୍ତୁ, ପୁରା ଏମିତି କମ୍ ପାଣି ଦେଇକି ବଟାଟା ଆମର ରେଡ଼ି ହୋଇଛି। ତ ଏବେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ଏହି ନଡ଼ିଆ ଚାଉଳର ବଟାକୁ ଢାଳି ନେବା। ଏବେ ସେଥିରେ ପକାଇ ନେବା ଅଳ୍ପ ଟିକେ ଲୁଣ ଆଉ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର। ଦେଖିବେ ବହୁତ ହି ବଢ଼ିଆ କଲର୍ ଆସିବ। ଏବେ ସେଥିରେ କଟା ଧନିଆ ପତ୍ରକୁ କିଛି ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ନଡ଼ିଆ ବରା ପାଇଁ ବ୍ୟାଟର ଆମର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତରକାରୀର ଗ୍ରେଭି ପାଇଁ ଆମେ ଗୋଟେ ମସଲା ଏବେ ରେଡ଼ି କରିବା। ତ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେବା, ଅଳ୍ପ ଖଣ୍ଡେ ଅଦାକୁ କାଟିକି ନେବା ଆଉ 7ରୁ 8 କୁଲା ରସୁଣକୁ ଆଉ ଅଧା ଚାମଚ ଗୋଟା ଜିରାକୁ ନେଇଯିବା। ଏବେ ଏହି ସବୁ ଜିନିଷକୁ ବାଟି ନେବା। ତ ସେଥିପାଇଁ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ଏହି ପିଆଜ, ଅଦା, ରସୁଣ ଆଉ ଜିରାକୁ ପକାଇକି ଖୁବ୍ କମ୍ ପାଣି ପକାଇକି ଏହାର ଗୋଟେ ବଟାକୁ ଆମେ ରେଡ଼ି କରିନେବା। ତ ମସଲା ବଟା ଆମର ରେଡ଼ି। ତ ସେଇଭଳିଆ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ତାର ପେଷ୍ଟ ମୁଁ ଏଠି କରିନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ତାୱାକୁ ଗରମ ହେବାକୁ ବସେଇ ନେବା ଆଉ ସେଥିରେ 4ରୁ 5 ଚାମଚ ଖାଇବା ତେଲକୁ ପକାଇ ନେବା। ତେଲ ଏଠି ଆପଣଙ୍କ ପସନ୍ଦର ଯାହା ବି ତେଲ ନେଇପାରିବେ। ଏବେ ଏହି ଗରମ ତାୱାରେ ଆମର ନଡ଼ିଆ ଚାଉଳ ବଟାର ଅଳ୍ପ କିଛି ଆଣିକି ବରା ସେପ୍ର ଗଢ଼ିକି ଏଥିରେ ପକାଇ ନେବା। ନହେଲେ ତ କ'ଣ କରିବେ, ଆପଣ କିଛି ବଟାକୁ ହାତରେ ଏମିତି ଗୋଲ ଗୋଲ କରିକି ତାୱାରେ ପକାଇକି ହାଲକା ଟିକେ ପ୍ରେସ୍ କରିନେବେ। ଦେଖିବେ ବଢ଼ିଆ ବରା ଆପଣଙ୍କର ତିଆରି ହୋଇଯିବ। ତ ତାୱାର ଜାଗା ଅନୁସାରେ ସବୁ ବରାକୁ ପକାଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଲ୍ଡେନ୍ କଲର୍ ନ ଆସିବା ଯାଏଁ ଦୁଇ ପଟ ସାଇଡ଼କୁ ଭାଜି ନେବା। ଏଇଠି ଆପଣ ମନେ ରଖିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ ବରାକୁ ଆପଣ ଭାଜିବେ। ନହେଲେ ତ ହାଇ ଫ୍ଲେମ୍ରେ ଆପଣ ଭାଜିଦେଲେ ଉପରୁ ତ ଗୋଲ୍ଡେନ୍ କଲର୍ ବହୁତ ହି ଜଲ୍ଦି ଆସିଯିବ, କିନ୍ତୁ ଭିତରୁ ଚାଉଳ ବଟା ଆମର କଞ୍ଚା ରହିଯିବ। ତ ସେଥିପାଇଁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏଠି ମୋର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିବାକୁ ମୋତେ ପାଖାପାଖି 3ରୁ 4 ମିନିଟ୍ ସମୟ ଏଠି ଲାଗିଥିଲା। ତ ଏଠି ଦେଖିପାରୁଥିବେ, 3ରୁ 4 ମିନିଟ୍ ଭାଜି ସାରିଲା ପରେ ବଢ଼ିଆ ଗୋଟେ କ୍ରିସ୍ପି ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏବେ ଏହାକୁ ପ୍ଲେଟ୍ ଉପରକୁ କାଢ଼ି ନେବା। ତ ସେମ୍ ପ୍ରୋସେସ୍ରେ ଆଉ ବଳକା ବରାକୁ ମଧ୍ୟ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ସବୁ ନଡ଼ିଆ ବରା ଗୁଡ଼ିକ ଭାଜିକି ପୁରା ରେଡ଼ି। ଏହାକୁ ଆପଣ ଏମିତି ଚା ସହିତ ଇଭିନିଂ ସ୍ନାକ୍ସ ଆକାରରେ ଖାଇପାରିବେ। କିନ୍ତୁ ଆମେ ଏଠି ତରକାରୀ ଯେହେତୁ କରିବା, ତ ଚାଲନ୍ତୁ ତରକାରୀ କରିବା ଷ୍ଟାର୍ଟ କରିବା।
ତ ସେଥିପାଇଁ ନେଇଯିବା ଗୋଟେ ପ୍ୟାନ୍ ଆଉ ଗରମ ହେବାକୁ ଛାଡ଼ିଦେବା। ଏବେ ସେଥିରେ 3ରୁ 4 ଚାମଚ ତେଲକୁ ଏବେ ପକାଇ ନେବା। ଏଇଠି ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି ଆଉ ତାକୁ ସିଝେଇ ନେଇଛି। ସିଝେଇ ସାରିଲା ପରେ ଚୋପାକୁ ଛଡ଼େଇ ନେଇଛି ଆଉ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଏବେ ଏହାକୁ ଏହି ଗରମ ତେଲରେ ଟିକେ ଭାଜି ନେବା, ଯାହା ପୁରା ଅପସନାଲ୍। ଚାହିଁଲେ ସିଝା ଆଳୁକୁ ଆପଣ ଡାଇରେକ୍ଟ ତରକାରୀରେ ପକାଇ ପାରିବେ, କିନ୍ତୁ ଆଳୁକୁ ହାଲକା ଭାଜିବା ଦ୍ୱାରା ତରକାରୀରେ ଆଳୁର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆମର। ତ ଏଠି ଦେଖନ୍ତୁ, ଆଳୁ ଆମର ଭାଜିକି ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏହାକୁ କଡ଼େଇରୁ ବାହାର କରିନେବା। ଏବେ ସେହି ବଳକା ତେଲରେ ହିଁ ଆମେ ତରକାରୀ ତିଆରି କରିବା। ଅଧିକ ତେଲ ଦରକାର ହେଉଥିଲେ ଆଉ 1ରୁ 2 ଚାମଚ ତେଲ ଏଠି ପକାଇ ପାରନ୍ତି। ଏବେ ସେଥିରେ ପକାଇ ନେବା ହାଫ୍ ଛୋଟ ଚାମଚ ଗୋଟା ଜିରାକୁ। ଏବେ ସେଥିରେ ପକାଇ ନେବା କିଛି ଗୋଟା ଗରମ ମସଲା, ଯେମିତିକି 2ଟା ଗୁଜୁରାତି, ଯାହାକୁ ମୁଁ ଟିକେ କ୍ରସ୍ କରି ନେଇଛି, ଅଳ୍ପ ଖଣ୍ଡେ ଡାଲଚିନି, 2ଟା ତେଜପତ୍ର ଆଉ ଖଣ୍ଡେ ଶୁଖିଲା ଲଙ୍କାକୁ। ଏବେ ଟିକେ ଏହାକୁ ହାଲକା ଭାଜି ଦେଇକି ପକାଇ ନେବା ଫାଳେ ପିଆଜର କଟାକୁ। ପିଆଜକୁ ଏବେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ଭାଜି ହୋଇ ଆସିଲେ ଏବେ ବଟା ହୋଇଥିବା ମସଲାକୁ ଏବେ ପକାଇ ନେବା। ତା ସହିତ ପକାଇ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ରକୁ ଆଉ 1 ଚାମଚ ଧନିଆ ପାଉଡ଼ରକୁ ମଧ୍ୟ ପକାଇ ନେବା। ଜିରାକୁ ଆମେ ଏଠି ବାଟିକି ପକାଇଛେ, ତ ଜିରା ପାଉଡ଼ର ଏଠି ପକାଇବା ଆମର ଦରକାର ନାହିଁ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ସବୁ ମସଲାର ଡ୍ରାଇନେସ୍କୁ ବାଲାନ୍ସ କରିବାକୁ ଏବେ ଅଳ୍ପ ପାଣି ଦେଇକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କଷି ନେବା। ମସଲା ଆମର ହାଲକା କଷି ହୋଇଗଲେ ଏବେ ସେଥିରେ ଟମାଟୋର ପେଷ୍ଟକୁ ପକାଇ ନେବା ଆଉ ତା ସହିତ ପକାଇ ନେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଆପଣ ଦେଖିକି ପକାଇବେ, କାହିଁକି ନା ଆମର ନଡ଼ିଆ ବରାରେ ମଧ୍ୟ ଆମେ ଅଲରେଡ଼ି ଲୁଣ ପକାଇ ସାରିଛେ। ଏବେ ଏହାକୁ ଘୋଡ଼େଇ ନେବା ଆଉ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ମସଲା କଷିବାର ହୋଇଯାଇଛି ଏବେ 2 ମିନିଟ୍। 2 ମିନିଟ୍ ପରେ କଭରକୁ ଏବେ ଖୋଲିଦେବା ଆଉ ଦେଖନ୍ତୁ, ମସଲା ଆମର କଷି ହୋଇସାରିଛି। ତ ଏହି ଷ୍ଟେଜ୍ରେ ପକାଇ ନେବା ଆମର ଭାଜିକି ରଖିଥିବା ସିଝା ଆଳୁକୁ। ଭଲ ଭାବରେ ମିଶାଇ ନେବା ଆଉ ପୁଣି ଥରେ କଭରକୁ ବନ୍ଦ କରିକି 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 1 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରେ ଆଳୁ ଆମର ବଢ଼ିଆ ଭାବରେ କଷି ହୋଇସାରିଛି। ଏବେ ସେଥିରେ ପକାଇ ନେବା 2 ଗ୍ଲାସ୍ ପାଣିକୁ, ବା ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତାଠୁ ଟିକେ ଅଧିକ କରିକି ପାଣି ଏବେ ଏଥିରେ ପକାଇ ନେବେ, କାହିଁକି ନା ନଡ଼ିଆ ବରା ଗୁଡ଼ିକ ପରେ ପାଣିକୁ ବହୁତ ହି ସୋକ୍ କରି ନେଇଥାଏ। ଏବେ ଏହାକୁ କଭର କରିନେବା 1 ମିନିଟ୍ ପାଇଁ, ଯେମିତିକି ପାଣି ଆମର ବଢ଼ିଆ ଭାବରେ ଫୁଟିଯିବ। ତ 1 ମିନିଟ୍ ପାଇଁ ପାଣି ଆମର ଫୁଟି ସାରିଲା ପରେ ଏବେ ସେଥିରେ ପକାଇ ନେବା ଗରମ ମସଲାକୁ, କାହିଁକିନା ବରା ଆମେ ଦେଇସାରିଲା ପରେ ଆଉ ମସଲା ବା କୌଣସି ଜିନିଷ ଆମର ପକାଇବାର ନାହିଁ। ତ ପ୍ରଥମେ ଗରମ ମସଲାକୁ ପକାଇ ନେବେ ଆଉ ତାପରେ ସବୁ ବରା ଗୁଡ଼ିକୁ ଏହି ଗ୍ରେଭିରେ ପକାଇ ନେବେ। ଏବେ ଏହାକୁ ଘୋଡ଼େଇ ନେବା ଆଉ 1 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତ 1 ମିନିଟ୍ ପରେ ଏଠି ଦେଖନ୍ତୁ, ବରା ଗୁଡ଼ିକ ଆମର ସିଝିଗଲାଣି। ବେଶୀ ଏହାକୁ ଏପଟ ସେପଟ ଆପଣ କରିବେନି, ନହେଲେ ତ ଏହି ବରା ଗୁଡ଼ିକ ବହୁତ ହି ସଫ୍ଟ ଥାଏ, ତ ଏହା ଭାଙ୍ଗି ଯାଇପାରେ। ତ ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା ଆଉ ଫ୍ଲେମ୍କୁ ବନ୍ଦ କରିନେବା। ଗ୍ରେଭି ଆପଣ ଏତିକିରେ ରଖିବେ, ଦେଖିବେ ପରେ ଆପଣଙ୍କର ଗ୍ରେଭି ବରାରେ ଆମର ସୋକ୍ କରିଯିବ। ତ ହୋଇଗଲା ପୁରା ରେଡ଼ି ଆମର ନଡ଼ିଆ ବରା ତରକାରୀ। ଦେଖିଲେ ତ କେତେ ସହଜ ଉପାୟରେ ନଡ଼ିଆ ବରା ତରକାରୀକୁ ତିଆରି କରିଦେଲେ। ଆଉ ଏହା ଗରମ ଭାତ କିମ୍ବା ରୁଟି ବା ପରଟା, ଏହାକୁ ଯେଉଁଥିରେ ବି ଖାଇବେ, ଦେଖିବେ ସବୁଥିରେ ଏହା ବହୁତ ହି ଟେଷ୍ଟ ଲାଗିବ। ତ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.